ହରି ଓମ୍। ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ହୃଦୟର ସହ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମା ଭଗବତୀ, ମା ମଙ୍ଗଳା ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। କାରଣ ଆଜି ରହିଛି ପ୍ରଥମ ପାଳି ମଙ୍ଗଳାଙ୍କର, ଆଜି ଯାତ୍ରା ଆଜି ରହିଛି। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ରାତ୍ର 10ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ପଞ୍ଚମୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 18/3/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 53 ମିନିଟ୍ 46 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 55 ମିନିଟ୍ 23 ସେକେଣ୍ଡ। ଏବଂ ଆଜି ଯଦି ଆମେମାନେ ଚନ୍ଦ୍ର ଦର୍ଶନ କରିବା ପାଇଁ ଚାହୁଁଛେ, ତାହେଲେ ରାତ୍ର 9ଟା 22ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ବିଶାଖା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜି ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତା ସହିତ ଆଜିର ଘାତବାର ମକର ରାଶିରେ ଆଜି ଘାତବାର ରହିଛି। କିନ୍ତୁ ଯଦି ଆମେ ଦେଖୁଛେ, ଆଜି ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ରହିବ ନାହିଁ। ତେଣୁ ଆଜିର ପୁଷ୍କର ଦୋଷ ଯେହେତୁ ମଙ୍ଗଳବାର ରହିଛି, ଆଜି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତା ସହିତ ଆଜି ଆମମାନଙ୍କୁ ଯଦି ଦେଖୁଛେ, ପୁଷ୍କର ବି ଆଜ୍ଞା ଆହୁରି ବି ଅଛି। ଯଦି ଦେଖିବା, ମାନେ ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିଲା। ତାପରେ ଯଦି ଆମେ ଆଜି ଦେଖୁଛେ, 5ଟା 52 ମିନିଟ୍ ପରେ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ସନ୍ଧ୍ୟା 5ଟା 52 ମିନିଟ୍ ପରେ ଆଜି ବିଶାଖା ନକ୍ଷତ୍ର ଆସୁଛନ୍ତି। ଯେହେତୁ ବିଶାଖା ନକ୍ଷତ୍ର ଆସୁଛନ୍ତି, ଆଜି ବିଶାଖା ନକ୍ଷତ୍ରରେ ଏକ ପାଦ ପୁଷ୍କର ଦୋଷ, ତା ସହିତ ଆଜି ବାର ଦୋଷ ମଧ୍ୟ ରହିଲା। ତେଣୁ ଆଜି ନକ୍ଷତ୍ର ଦୋଷ ଏବଂ ବାର ଦୋଷ ଉଭୟ ଆଜି ଭୋଗ ହେବା ପାଇଁ ରହିବ। ତା ସହିତ ଆଜି ଯଦି ଆମେ ଶ୍ରାଦ୍ଧ କରିବା, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ କିଛି ଆଜି ଯଦି ରାହୁ କାଳ ଦେଖୁଛେ ବା ଖରାପ ସମୟ ଦେଖିବା, ତାହେଲେ ମଧ୍ୟାହ୍ନ 2ଟା 55ରୁ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ରହିଲା। ଏବଂ କାଳବେଳା ଆପଣ ଦେଖିବେ, ଦିନ 1ଟା 24ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଛି। ଅର୍ଥାତ୍ 1ଟା 24ରୁ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ସମୟଟି ଆମ ପାଇଁ ଅନୁକୂଳ ରହିବ ନାହିଁ। କିନ୍ତୁ ଯଦି ଅମୃତ ବେଳା ଦେଖିବା, ଅର୍ଥାତ୍ ଶୁଭ ସମୟ, ସୂର୍ଯ୍ୟ ଉଦୟରୁ ସକାଳ 8ଟା 15 ମିନିଟ୍ ପର୍ଯ୍ୟନ୍ତ, ତା ସହିତ 9ଟା 51ରୁ 12ଟା 17 ମିନିଟ୍ ପର୍ଯ୍ୟନ୍ତ। ଆହୁରି ଯଦି ଆମେ ଦେଖୁଛେ ଆଜ୍ଞା, ଆଜି ରାହୁକାଳ 4ଟା 26 ପର୍ଯ୍ୟନ୍ତ ଚାଲିଲା। 4ଟା 27ରୁ ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ତେଣୁ ମାହେନ୍ଦ୍ର ବେଳା ଯଦି ଆମେ ଦେଖୁଛେ, ତାହେଲେ ଦିନରେ ମାହେନ୍ଦ୍ର ବେଳା ଆଜି ନାହିଁ, ମଧ୍ୟାହ୍ନରେ ବି ନାହିଁ। ତାହେଲେ ସନ୍ଧ୍ୟା 7ଟା 32ରୁ ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ, ଅର୍ଥାତ୍ ଗୋଟେ ଅତି ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ସମୟ ଭିତରେ ଯଦି ଆମେମାନେ ଅମୃତ ବେଳା ଭିତରେ ହଉ କିମ୍ବା ମାହେନ୍ଦ୍ର ବେଳା ଭିତରେ ହଉ, ଯଦି ଆମେମାନେ କୌଣସି କାର୍ଯ୍ୟ କରିବା ପାଇଁ ଆମେ ଆମର ବାହାରକୁ ଯାତ୍ରା କରିବା, କିଛି ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବା, ଏହି ସମୟ ଭିତରେ ଯଦି ଆମେ କାମ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ଯାତ୍ରା ସହ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ରହିଲା ଆଜ୍ଞା ମେଷ ରାଶି, ସପ୍ତମ ଚନ୍ଦ୍ର। କାରଣ ତୁଳା ରାଶିରେ ଆଜି ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ସପ୍ତମ ଚନ୍ଦ୍ରରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ସମାଚାର ପ୍ରାପ୍ତି ଘଟିବ।
ଶାରୀରିକ ଅସୁସ୍ଥତା ଯେଉଁ ବହୁତ ଦିନ ହେଲା ଆପଣ ଅନୁଭବ କରୁଥିଲେ, ଆଜି ଆପଣଙ୍କର ଗୋଟେ ସ୍ୱାସ୍ଥ୍ୟ ଲାଭର ଗୋଟେ ଯୋଗ ଆଜି ରହୁଛି। ପରିବାର ଭିତରେ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଆଶା କରିଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ହେବାରେ ବିଳମ୍ବ ଟିକେ ଦେଖାଦେଇପାରେ। ମାନସିକ ଚାପ ଆଜି ଟିକେ ବୃଦ୍ଧି ଘଟିବ। କୌଣସି ନା କୌଣସି କଥାକୁ ନେଇ ମନଟା ଟିକେ ଆଜି ଅତ୍ୟଧିକ ଭାରାକ୍ରାନ୍ତ ରହିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ, ମାତ୍ର ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଆଜି ଆପଣଙ୍କୁ ଏତେଟା ଶ୍ରଦ୍ଧା ମିଳିବା କଷ୍ଟକର ଟିକେ ରହିବ। ଆୟ ମଧ୍ୟମ ଧରଣର ରହିବ, ମାତ୍ର କୌଣସି କାର୍ଯ୍ୟ ପାଇଁ ଆଜି ଗୋଟେ ବ୍ୟୟ ଆଜି ଅତ୍ୟଧିକ ଘଟିପାରେ। ତା ସହିତ ଯଦି ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଶୁଭ କାର୍ଯ୍ୟରେ ମଧ୍ୟ ଆଜି କିଛି ବିଳମ୍ବିତ ଆଜି ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ, ଅର୍ଥାତ୍ ଆଶାଜନିତ ଫଳ ପାଇବାରୁ ଆଜି ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିପାରେ। ଫଳ ମିଳିବ, କିନ୍ତୁ ଆଶା କରିଥିବା କାମରେ ଏତେଟା ଆପଣଙ୍କୁ ଶୁଭ ଫଳ ମିଳିପାରିବ ନାହିଁ। ମାତ୍ର ଯଦି ଆମେ କିଛି ବ୍ୟବସାୟିକ କ୍ଷେତ୍ର ଦେଖୁଛେ, ବ୍ୟବସାୟରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ଆଜି ରହିବ। ତା ସହିତ କୌଣସି ନା କୌଣସି କାର୍ଯ୍ୟର ଭାର ମୁଣ୍ଡ ଉପରେ ରଖି ଆପଣ ମଧ୍ୟ ଲୋକଙ୍କ ପାଖରେ କିଛି ପ୍ରଶଂସା ମଧ୍ୟ ପାଇପାରନ୍ତି। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ମାନସିକ କଷ୍ଟ ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ଦେଖିବେ ଏତେଟା ନ ରହିଲେ ମଧ୍ୟ, ଯେହେତୁ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ଆଜି କିଛି ରହିବ ଆପଣଙ୍କ ଉପରେ। ଅର୍ଥାତ୍ ଆଜି କିଛି ଧନ ଲାଭର ଗୋଟେ ଯୋଗ ଆପଣଙ୍କୁ ରହୁଛି। ପାରିବାରିକ ସ୍ତରରେ ଖୁସି ମଧ୍ୟ ପ୍ରାପ୍ତି ଘଟିବ, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ ରଖି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ଆଶାଜନିତ କାର୍ଯ୍ୟ ଆପଣଙ୍କୁ ଆଜି ଶୀର୍ଷ ସ୍ଥାନକୁ ମଧ୍ୟ ନେଇପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ଆଜି ମିଳିବ, ମାତ୍ର ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ଆଜି ଗତି କରିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ବିଭିନ୍ନ ପ୍ରକାର ମାନସିକ ଚାପ ହେତୁ କାର୍ଯ୍ୟରେ ଅସଫଳତା ଦେଖାଯିବାର ଗୋଟେ ଯୋଗ ରହୁଛି। ତା ସହିତ ଆପଣଙ୍କର ହୃଦୟକୁ ଛୁଇଁଲା ଭଳି କିଛି କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ, ଯାହାକୁ ନେଇ ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଆୟ ମଧ୍ୟ ଉତ୍ତମ ରହିଛି। କିଛି କାର୍ଯ୍ୟରେ ଆଜି ବ୍ୟୟ ମଧ୍ୟ ଘଟିବ, ମାତ୍ର ସେ କାର୍ଯ୍ୟଟି ଅତି ଆନନ୍ଦଦାୟକ କାର୍ଯ୍ୟ ରହିପାରେ। ତା ସହିତ ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ଆଜି ଲାଭ ପ୍ରାପ୍ତି ଘଟିବ। ବହୁ ପୁରାତନ ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ମିଳିବ, ତାଙ୍କ ଦ୍ୱାରା ମଧ୍ୟ ଆଜି କିଛି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିପାରେ। ତା ସହିତ ଛୋଟ ଛୋଟ କଥାକୁ ନେଇ ପିଲାମାନଙ୍କ ମଧ୍ୟରେ ଗୋଟେ ମତ ପାର୍ଥକ୍ୟ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଅସଫଳତା ଯୋଗୁଁ ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି। ମହିଳାମାନେ ଅନେକାଂଶରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ରଖି ଆଜି କେତେକାଂଶରେ ତାଙ୍କୁ ସଫଳତାର ଶୀର୍ଷ ଚଢ଼ିବା ପାଇଁ ତାଙ୍କୁ ଗୋଟେ ବଢ଼ିଆ ସୁଯୋଗ ରହିଛି। ତେଣୁ ସମସ୍ତ ପ୍ରକାର ସୁଯୋଗକୁ ହାତ ଛଡ଼ା ନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣ ହାତ ଯୋଡ଼ି ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ମାଙ୍କର ଯଦି ଆଶିଷ ଆପଣଙ୍କ ଉପରେ ରହିଲା, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି, ପଞ୍ଚମ ଚନ୍ଦ୍ର। ବଢ଼ିଆ ସମୟଟି ଆପଣଙ୍କ ପାଇଁ ରହିବ। ଆଶା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ବହୁତ ଦିନରୁ ମାନମନାନ୍ତର ରହିଥିବା ବନ୍ଧୁମାନଙ୍କ ସହ ସମ୍ପର୍କ ମଧ୍ୟ ଆଜି ଉନ୍ନତି ରହିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ କାର୍ଯ୍ୟଟାକୁ ଆଜି ଅବିଳମ୍ବେ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣ ସକ୍ଷମ ରହିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ।
ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ଆଶାତୀତ ଫଳ ମିଳିବାରେ ଟିକେ ଅସୁବିଧା ଆପଣଙ୍କୁ ରହିପାରେ। ମନକୁ ଆନନ୍ଦ କରିବା ପାଇଁ ଆପଣ ଯେଉଁ କାମ କିଛି କରିବା ପାଇଁ ଚାହୁଁଥିଲେ, ସେ କାମରେ ଆଜି ଆପଣଙ୍କୁ ଅସଫଳତା ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ଶରୀର ପ୍ରତି ଆପଣ ଯତ୍ନ ନିଅନ୍ତୁ। କିଛି ନା କିଛି କାର୍ଯ୍ୟର ଭାର ମୁଣ୍ଡରେ ରଖି ଲୋକଲୋଚନରେ ପ୍ରଶଂସା ମିଳିବ, ମାତ୍ର ଆଜି ଆପଣଙ୍କୁ ମାନସିକ ଅବସାଦ ଦେଇ ଗତି କରିବାକୁ ପଡ଼ିପାରେ। ଏବଂ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ସତ କଥା କହି ଆଜି ଲୋକଙ୍କ ପାଖରେ ଆପଣ ଆଜି ଅପ୍ରିୟ ହୋଇପାରନ୍ତି। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଆଜି ଟିକେ ବୃଦ୍ଧି ଘଟିବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ଆଜି ଶୁଣିବାକୁ ମିଳିପାରେ। ପରିବାର ଭିତରେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ବହୁତ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। ତା ସହିତ ପିଲାମାନଙ୍କର କଥା ମନକୁ ଆଜି ଅତ୍ୟଧିକ ଆନନ୍ଦିତ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କର୍କଟ ରାଶି ଯଦି ଦେଖୁଛେ, ତାହେଲେ ଚତୁର୍ଥ ଚନ୍ଦ୍ର ଆଜି କର୍କଟ ରାଶିରେ ଭୋଗ। ଚନ୍ଦ୍ରମାନଙ୍କର ଗୋଟେ ଆଜି ଖରାପ ପ୍ରଭାବ ଆଜି ଆମ ଉପରେ ରହିବ। କ'ଣ ରହିବ ଦେଖନ୍ତୁ, ଆଜି ଆପଣ କିଛି ନା କିଛି ଯେଉଁ ଭଲ କାର୍ଯ୍ୟ କରୁଛନ୍ତି, ସେ କାମରେ ଟିକେ ବିଳମ୍ବ ଟିକେ ରହିବ। ତା ସହିତ ଅତି ନିଜର ଲୋକମାନଙ୍କ ସହିତ ଗୋଟେ ମାନେ ମତ ପାର୍ଥକ୍ୟ ଆଜି ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସଫଳତା ହେତୁ ମାନସିକ କଷ୍ଟ ଟିକେ ରହିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟରେ ଅସଫଳତା ରହିବ ନାହିଁ। କିଛି ନା କିଛି ଆପଣ ଯେଉଁଗୁଡ଼ାକ ଇଚ୍ଛା କରିଛନ୍ତି କାମ କରିବା ପାଇଁ, ସେ କାମରେ ଆଜି ଆପଣଙ୍କୁ ଟିକେ ବିଫଳତା ରହିବ। ମାତ୍ର ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କର ଉଚ୍ଚ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଶ୍ରଦ୍ଧା ଭାବ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ଖୁସି କେତେକାଂଶରେ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। କଥା ଦେଇ କଥା ରକ୍ଷା ନ କରିପାରିବାରୁ ଲୋକଲୋଚନରେ ଗୋଟେ ନିନ୍ଦା ଆଜି ଶୁଣିବାକୁ ମିଳିପାରେ। ଅତି ପ୍ରିୟ ବସ୍ତୁଟି ଆଜି ଆପଣଙ୍କୁ ହରେଇବାକୁ ପଡ଼ିପାରେ, ଯାହାକୁ ନେଇ ମାନସିକ ସ୍ତରରେ କିଛି ନା କିଛି ଗୋଟେ କଷ୍ଟ ଆଜି ଆପଣଙ୍କୁ ଲାଗିବ। କର୍ମକ୍ଷେତ୍ରରେ ଯେଉଁମାନେ କର୍ମ ପାଇଁ ଆଶାୟୀ ଭାଇମାନେ ମୋର ଅଛନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରେ ଆଜି କର୍ମ ମିଳିବାରେ ଟିକେ ଅସହଯୋଗ ରହିବ। ମାନେ ହାତ ପାହାନ୍ତରେ ଥିବା କାମଟି ଆଜି ହାତରୁ ଖସି ଯାଇପାରେ, ଅର୍ଥାତ୍ କାର୍ଯ୍ୟରେ ବିଳମ୍ବିତ ଆଜି ରହିବ। ମାନସିକ ଦୁଶ୍ଚିନ୍ତା ଟିକେ ଲାଗିକି ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନା କିଛି ଶୁଭ ବାର୍ତ୍ତା ଆପଣଙ୍କୁ ପ୍ରାପ୍ତି ଘଟିବ, ଡେରିରେ ବରଂ ହଉ କିନ୍ତୁ ପ୍ରାପ୍ତି ଘଟିବ। ଅତି ପୁରାତନ ବନ୍ଧୁମାନଙ୍କ ସହିତ ଆଜି ମଧ୍ୟ ଦେଖା ସାକ୍ଷାତ ହେତୁ ତାଙ୍କ ଦ୍ୱାରା ଆଜି ମଧ୍ୟ ଆପଣଙ୍କର କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ପରିବାର ଭିତରେ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କୁ ଆଜି ବହୁତ ଚେଷ୍ଟା ଟିକେ କରିବାକୁ ପଡ଼ିବ, କିନ୍ତୁ ସମସ୍ୟାଟା ଆଜି ସମାଧାନ ହେବାରେ ଟିକେ ବିଳମ୍ବିତ ରହିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଅନୁକୂଳ ପରିବେଶ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଆଜି ଟିକେ ଖରାପ ରହିପାରେ, ତେଣୁ ପିଲାମାନଙ୍କର ସେବା ଯତ୍ନ କରନ୍ତୁ ଏବଂ ଆପଣଙ୍କର କଥାର ଶୈଳୀକୁ ଆପଣ ଆଜି ଟିକେ ବିନୟୀ ଭାବରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଅତ୍ୟଧିକ କ୍ରୋଧ ଭାବକୁ ଆଜି ଆପଣ ପରିତ୍ୟାଗ କରନ୍ତୁ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆଜି ସେବା ଯତ୍ନ କରିବାରେ ଆପଣ ଆଦୌ ହେଳା କରନ୍ତୁ ନାହିଁ। ଏବଂ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ଭିତରେ ଆଜି ରହିପାରେ, ତେଣୁ ସେମାନେ ଆଜି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ତା ଦେହରୁ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ବିଭିନ୍ନ ପ୍ରକାର କାମରେ ସଫଳତା ରହିବା ପାଇଁ ଆଜି ଆପଣ କର୍ମ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଲୋକମାନଙ୍କର ମନକୁ ଆଜି ଖୁସି ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ ନ ହେଉଥିବା କାମଟା ଆପଣଙ୍କର ଅନେକାଂଶରେ ପରିପୂର୍ଣ୍ଣ ରହିବ।
ତା ସହିତ ପରବର୍ତ୍ତୀ ରାଶି ସିଂହ ରାଶି, ତୃତୀୟ ଚନ୍ଦ୍ରଭୋଗ। ଯଦି ଦେଖୁଛେ ତାହେଲେ କିଛି ନା କିଛି ଶୁଭ ସମାଚାର ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂର ରହିପାରେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଶା କରିଥିବା କାର୍ଯ୍ୟରେ କେତେକାଂଶରେ ଆଜି ସଫଳତା ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ, ମାତ୍ର ବହୁ ପୁରାତନ ରୋଗ ଆଜି ଆପଣଙ୍କୁ ଦେଖାଦେଇପାରେ ଏବଂ ନୂତନ କାର୍ଯ୍ୟର ପନ୍ଥାମାନ ଆପଣଙ୍କୁ ଗ୍ରହଣ କରିବା ପାଇଁ ଆଜି ଗୋଟେ ବଢ଼ିଆ ଅନୁକୂଳ ସମୟଟି ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟ ଲାଭ ଘଟିବ। ତା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ। ଯଦି କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଥାନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ସୁନ୍ଦର ଭାବରେ ଲାଭ ପ୍ରାପ୍ତି ଘଟିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ସମସ୍ତ ପ୍ରକାର କେତେକାଂଶରେ ପୂର୍ଣ୍ଣତା ଆଜି ପ୍ରାପ୍ତି ଘଟିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ପ୍ରାପ୍ତି ଘଟିବ। ଗୃହରେ ଆଜି ଗୋଟେ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ ବା ଶୁଭ କାର୍ଯ୍ୟ ଆଜି ଗୃହରେ ଆପଣଙ୍କର ରହିପାରେ। ଅଳ୍ପ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ତେଣୁ ମାନସିକ ସ୍ତରରେ ଆପଣ ନିଜକୁ ଦୃଢ଼ ରଖନ୍ତୁ। ହେଉଥିବା କାର୍ଯ୍ୟରେ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟଟା ଆଜି ଅବିଳମ୍ବେ ମଧ୍ୟ ସମାପନ ରହିବ। ତେଣୁ ଆଜି ଆପଣ ମନ ଖୁସିରେ ଦିନଟିକୁ ଆଜି ଅତି ଆନନ୍ଦର ସହ ଆପଣ ଉପଭୋଗ କରନ୍ତୁ। ଭଗବାନ କରନ୍ତୁ ସମସ୍ତ ପ୍ରକାର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ରହୁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ପ୍ରଭୁଙ୍କର ଆଶିଷ ଯଦି ଆପଣଙ୍କୁ ମିଳେ, ତାହେଲେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ରଭୋଗ। ମାତ୍ର ଯଦି ଦେଖିବା, ଆଶା କରିଥିବା କାମଟା ଯେଉଁ ସମ୍ପୂର୍ଣ୍ଣ ହେବା ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ରହିଥିଲେ, ସମ୍ପୂର୍ଣ୍ଣ ହେବ ଯେ, କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟହରା ନ ହୋଇ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ରହିବା ପାଇଁ ପଡ଼ିବ। ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମିଳିବାଟା ଟିକେ କଷ୍ଟକର ରହିବ। କାର୍ଯ୍ୟକ୍ଷେତ୍ରରେ ଉପରସ୍ଥ ଅଧିକାରୀଙ୍କ ମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବ ନାହିଁ। ମାତ୍ର ମନ ଖୁସି ହେଲା ଭଳି ଆଜି କିଛି କାର୍ଯ୍ୟ ଆଜି ଆପଣ କରିବେ। ନିଜର କଥାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଉଦ୍ୟମ ଜାରି ରଖନ୍ତୁ। ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ନିଜର ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଅର୍ଥାତ୍ ଗୋଟେ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଆପଣ ଆଜି ଦୃଢ଼ ରହି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଆଗେଇ ଚାଲନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ ପ୍ରଶଂସା ପ୍ରାପ୍ତି ଘଟିବ। ଅତି ନିଜର ଲୋକମାନଙ୍କର ଗୃହକୁ ଆଜି ଆଗମନ ଘଟିବ ବା ଯେଉଁମାନଙ୍କ ସହିତ ଆପଣଙ୍କ ଟିକେ ବାକ ବିତଣ୍ଡା ରହିଥିଲା, ଆଜି ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଟିକେ ଅନୁକୂଳ ରହିବ। ତେଣୁ ଆପଣ ଆଜି ସତର୍କତାର ସହ ଆପଣ ବିଭିନ୍ନ ପ୍ରକାର କାମରେ ହାତ ଦିଅନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟର ଶୈଳୀକୁ ନେଇ ଆଜି ମନ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇପାରେ। ତେଣୁ ପିଲାମାନଙ୍କ ପ୍ରତି ଆପଣ ଆଜି ଟିକେ ନଜର ରଖନ୍ତୁ। ତାଙ୍କର ଆଜି ବିଭିନ୍ନ ପ୍ରକାର କାମରେ ତାଙ୍କୁ ଆଜି ସହଯୋଗର ହାତ ଆପଣ ବଢ଼ାନ୍ତୁ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଘରକରଣା କାର୍ଯ୍ୟରେ ଲିପ୍ତ ରହି ମାନସିକ ସ୍ତରରେ ସେ ମଧ୍ୟ ଖୁସି ବ୍ୟକ୍ତ କରିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି, ଜନ୍ମଚନ୍ଦ୍ର ଭୋଗ ରହିବ। କିନ୍ତୁ ଆଜି ଦେଖିବେ ସମୟଟା ଟିକେ ଅନୁକୂଳ ରହିବ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ରହିବ। କିନ୍ତୁ ବନ୍ଧୁମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବ ନାହିଁ। ଗୋଟେ ବନ୍ଧୁ ବିଦ୍ୱେଷର ଭାବ, ଅର୍ଥାତ୍ ଆପଣ ଯାହା ଗୋଟେ ଚିନ୍ତା କରିଛନ୍ତି କରିବା ପାଇଁ, ସେ କାର୍ଯ୍ୟଟି ଯଦି ନ ହେବାରୁ ମନଟା ଟିକେ ଆଜି ବିଷାଦଗ୍ରସ୍ତ ଟିକେ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ।
ପରିବାର ଭିତରୁ ଶ୍ରଦ୍ଧା ମିଳିବ। ଆର୍ଥିକ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। କିନ୍ତୁ ଆଜି ଆପଣଙ୍କର ଶତ୍ରୁମାନଙ୍କର ଅତ୍ୟଧିକ ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଯାହାକୁ ଆପଣ ଭଲ ଭାବୁଥିବେ, ସେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ କରିବା ପରିବର୍ତ୍ତେ ଆଜି ବେସମ୍ମାନ କରିପାରନ୍ତି। ତେଣୁ ଆପଣ ସତର୍କତାର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ତା ସହିତ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ନିଜର କଥାକୁ ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକଲୋଚନରେ ଆପଣ ଯେ ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ସତର୍କତାର ସହ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ହାତ ଦେଇ ଆପଣଙ୍କର କର୍ମ ଆପଣ କରିଚାଲନ୍ତୁ। ସେ କର୍ମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଯଦି ଆମେ ଆଜି ଦେଖୁଛେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟି ପାରନ୍ତି ସେମାନେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଆଜି ଟିକେ ଅତି ଆନନ୍ଦ ବା ମଧୁରଦାୟକ ରହିବ। ମହିଳାମାନେ ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ନୃସିଂହଙ୍କର କୃପାରୁ ଶତ୍ରୁମାନଙ୍କର ଆଜି ବିଧ୍ୱଂସ ରହିବେ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି, ଦ୍ୱାଦଶ ଚନ୍ଦ୍ର। କିଛି ନା କିଛି କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଶାରୀରିକ ସୁସ୍ଥ ରହିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଆର୍ଥିକ ସମସ୍ୟା ଦେଇ ଆପଣଙ୍କୁ ଆଜି ଗତି କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ଯେଉଁ ପ୍ରଶଂସା ପାଇବା ପାଇଁ ଆପଣ ଇଚ୍ଛା କରିଛନ୍ତି, ତା ଦେହରେ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ। ପରିବାର ଭିତରେ ନିଜର ଲୋକମାନଙ୍କ ସହିତ ଯେଉଁ କିଛି ମାନମନାନ୍ତର ରହିଥିଲା, ସେ ମାନମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଆଜି ଆପଣଙ୍କୁ ଖୁସି ପ୍ରାପ୍ତି ଘଟିବ। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ କିଛି ଧନ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ଆପଣମାନଙ୍କର କଥା କହିବାର ଶୈଳୀରେ ଯୋଗୁଁ ଆଜି ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ସତର୍କତାର ସହ ଆପଣ ଆଜି କଥାବାର୍ତ୍ତା କରନ୍ତୁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭ ବା ଅନୁକୂଳ ମିଳିବ, ଅନୁକୂଳ ପରିବେଶ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ଭୂମି ବାହନ କ୍ଷେତ୍ର ଏତେଟା ଲାଭ ମିଳିବା ଟିକେ କଷ୍ଟ ରହିବ। ତା ସହିତ କିଛି ନା କିଛି ଯଦି ଆପଣ କର୍ମକ୍ଷେତ୍ରରେ ଚାକିରି କରିଛନ୍ତି ବା ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ଏତେଟା ଶୁଭ ସମାଚାର ମିଳିପାରିବ ନାହିଁ। ଅର୍ଥାତ୍ ଆଜି ଗୋଟେ ଚାକିରିରୁ ଛଟେଇ ହେବାର ଯୋଗ। ତେଣୁ ଆପଣଙ୍କୁ ଯଦି ସତର୍କତାର ସହ ଆପଣ ଯଦି ବିଭିନ୍ନ ପ୍ରକାର କାମ କରୁଛନ୍ତି, ତାହେଲେ କାମରେ ସଫଳତା ମିଳିବ। କିନ୍ତୁ ଆପଣଙ୍କର ନିଜର ଯେଉଁ ବାକ ବିତଣ୍ଡା ଯେଉଁ ରହୁଥିଲା, ଲୋକମାନଙ୍କ ପ୍ରତି କଥାବାର୍ତ୍ତାର ଯେଉଁ ଶାଳୀନତାଟାକୁ ଆପଣ ଆଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଆଜି କଥାବାର୍ତ୍ତା କରନ୍ତୁ ନାହିଁ। କ୍ରୋଧ ଭାବକୁ ଆପଣ ପରିତ୍ୟାଗ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଶି ଆପଣ କିଛି କାମ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ, ତା ଦେହରୁ ସଫଳତା ପ୍ରାପ୍ତି ଘଟିବ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ସମୟଟା ମଧ୍ୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ଇଷ୍ଟଦେବଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଆପଣ ଜାରି ରଖନ୍ତୁ। ତାଙ୍କ ପାଖରୁ ଆପଣଙ୍କୁ ଯଦି ଆଶୀର୍ବାଦ ମିଳୁଛି, ଆପଣ ଦେଖିବେ ତାଙ୍କରି ଆଶୀର୍ବାଦରୁ ଆପଣଙ୍କର ନ ହେଉଥିବା କାମଟା ଅତି ସୁରୁଖୁରୁରେ ଆଜି ଶେଷ ହିଁ ହେବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ଏକାଦଶ ଚନ୍ଦ୍ର। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଅର୍ଥାତ୍ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଜନମାନସରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ବହୁତ ପ୍ରଚେଷ୍ଟା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆଜି ଆପଣଙ୍କୁ ଭୋଜନରେ ବିଳମ୍ବିତ ରହିବ। ଶାରୀରିକ ମାନସିକ ଯନ୍ତ୍ରଣା ଆଜି ଆପଣଙ୍କୁ ଟିକେ ଭୋଗ ହେବା ପାଇଁ ରହିବ। ତା ସହିତ ଅତି ପରିଚିତ ବ୍ୟକ୍ତିମାନେ ମଧ୍ୟ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି। ନିଜର ଜିଦି ସ୍ୱଭାବ ହେତୁ ଆପଣ କୌଣସି ବସ୍ତୁ ମଧ୍ୟ ହରେଇ ପାରନ୍ତି। ତେଣୁ ଆଜି ଜିଦିକୁ ପରିତ୍ୟାଗ କରନ୍ତୁ। ଅତି ମିଠା କଥାରେ ଲୋକମାନଙ୍କର ମନ ମୋହିବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ।
ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କୁ ପ୍ରଭାବିତ କରିବ, ମାତ୍ର ଆପଣଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଆଜି ଟିକେ ଭଲ ରୂପେ ବଦଳାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଖବର ମିଳିବା କଷ୍ଟକର ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ଗୋଟେ ସହଯୋଗ ମିଳିବ, କିନ୍ତୁ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମନାନ୍ତର ଆଜି ରହିପାରେ। ଏବଂ ଆପଣମାନଙ୍କର କାର୍ଯ୍ୟ, ଆପଣମାନଙ୍କର ଯେଉଁ ପ୍ରକାର କଥାବାର୍ତ୍ତା ଲୋକମାନଙ୍କ ମନକୁ ଛୁଇଁବା ଟିକେ ଆଜି କଷ୍ଟକର ଟିକେ ରହିବ। ସେଥିପାଇଁ କହୁଛି ଆଜ୍ଞା, ଆପଣମାନେ ଧୈର୍ଯ୍ୟ ଧରି ଆପଣଙ୍କର କାମଟା ଆଜି ନ ହେଉଛି ତ କିଛି ବି ଚିନ୍ତା କରନ୍ତୁ ନାହିଁ। ଶୁଭ ଖବର ମିଳିବ, କିନ୍ତୁ ଅପେକ୍ଷା ଟିକେ କରିବାକୁ ପଡ଼ିବ। ଅପେକ୍ଷାର ଅନ୍ତ ଘଟିବା ଅର୍ଥାତ୍ ଦେଖନ୍ତୁ, ଗୋଟେ ରାତି ପାହି ପାହି ଆସୁଛି। ତେଣୁ ଆମେ ଯଦି ଅତ୍ୟଧିକ ଚିନ୍ତା ଜାରି ରଖିବା ତାହେଲେ ସଫଳତା ମିଳିବ, କିନ୍ତୁ ସେତେବେଳୁ ସଫଳତା ମିଳିଲା ବେଳକୁ ମନଟା ଅସ୍ଥିରତା ଭିତରେ ରହିବ। ତେଣୁ କୌଣସି ପ୍ରକାର ଚିନ୍ତା ଆଜି ନ କରି ଆପଣ ଖୁସି ମନରେ ଆପଣ ଖୁସି ଖୁସି କାର୍ଯ୍ୟ ଆପଣ କରିଚାଲନ୍ତୁ, ଆପଣ କିଛି ସଫଳତା ପ୍ରାପ୍ତି ଘଟିବ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଯେତେ ସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ, ତା ଦେହରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ଦଶମ ଚନ୍ଦ୍ର, ତା ସହିତ ଘାତ ବାର ବି ଆଜ୍ଞା ଭୋଗ ହେବା ପାଇଁ ରହିଛି। ଯଦି ଆମେ ଦେଖୁଛେ, ବହୁତ ଦିନ ହେଲାଣି ଯେଉଁ ମାନ ମନାନ୍ତର କେତେ ଗୁଡ଼ାଏ ଲାଗି ରହିଥିଲା, ଆଜି ସେ ମାନ ମନାନ୍ତରଟା ଆଜି ଖୁସିରେ ଆଜି ପରିଣତ ହେବ। ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଆଜି ଛୁଇଁବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିବ। ଆୟ ମଧ୍ୟମ ଧରଣର ରହିବ, ମାତ୍ର କୌଣସି କାମ ପାଇଁ ଆଜି ଟିକେ ବ୍ୟୟ ଆଜି ଟିକେ ଘଟିବ। ତେଣୁ ଆଜି ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, ନଚେତ୍ କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ଅସଫଳତା ଦେଖାଦେବ। ପରିବାର ଭିତରେ ସହଯୋଗର ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ସୁସମାଚାର ପ୍ରାପ୍ତି ପାଇଁ ବହୁତ ଦିନରୁ ଆଶା ଯେଉଁ ଆପଣ କରିଥିଲେ, ସେ ଆଶାଟା ମଧ୍ୟ ଆଜି ଫଳବତୀ ଆଜି ରହିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ପିଲାମାନଙ୍କ ପାଇଁ ମନଟା ଆଜି ଅତି ଖୁସିର ବ୍ୟକ୍ତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସେମାନେ ବିଦ୍ୟାରେ ଆଜି ସଫଳତାର ସିଡ଼ି ଚଢ଼ିବାରେ ସକ୍ଷମ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନଙ୍କର ଯାହାକୁ ଅତି ଭଲ ପାଉଛନ୍ତି ତାଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ। ବୃଦ୍ଧ ବ୍ରାହ୍ମଣମାନଙ୍କୁ କିଛି ମଧ୍ୟ ଦାନ ଦିଅନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି, ନବମ ଚନ୍ଦ୍ର, ଗୋଟେ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ ରହିବ। ଅର୍ଥାତ୍ ଗୋଟେ ହସ ଖୁସିର ଦିନଟିଏ ରହିବ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ହେଉଥିବା କାମ ଯେଉଁ ବିଳମ୍ବ ଘଟୁଥିଲା ସେ କାମରେ ମଧ୍ୟ ସଫଳତା ମିଳିବ। ଏବଂ କୌଣସି ନୂତନ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ଆଜି ମିଳିବ, କିନ୍ତୁ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଟିକେ ହେତୁ କିଛି ଧନ ଆଜି ଖର୍ଚ୍ଚ ରହିବ, ମାତ୍ର ପରିବାରକୁ ଏକତ୍ରୀକରଣ କରିବାରେ ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି ସେ ପ୍ରୟାସରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ନ ହେଉଥିବା କାମ ପୂର୍ଣ୍ଣ ରହିବ। ଆଶାତୀତ ଫଳ ମଧ୍ୟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏବଂ ଆପଣମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ସବୁ ଅଛନ୍ତି ନିନ୍ଦୁକମାନେ, ତାଙ୍କର ଦେହରେ ଆଜି ସେଇଟା ଯିବନି, ସେ ନିନ୍ଦା କରିବାଟା ଥାଏ। ତେଣୁ ତାଙ୍କ କଥାକୁ ଆପଣ ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଯତ୍ନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଶ୍ରଦ୍ଧା କରନ୍ତୁ। ଗୋମାତାକୁ ଆପଣ ମଧ୍ୟ ଭୋଜନ ଦିଅନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଘାତ ବାର, ଘାତ ଚନ୍ଦ୍ର କି ଘାତ ତିଥି କୌଣସି ପ୍ରକାର ଆପଣଙ୍କୁ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ।
ତେଣୁ ସଫଳତାକୁ ଅତି ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ। ଆପଣ ଦେଖିବେ ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କୁ ଫଳପ୍ରାପ୍ତି ଘଟିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଅଷ୍ଟମ ଚନ୍ଦ୍ର। ଯଦି ଦେଖିବା, କିଛି ନା କିଛି କାମକୁ ନେଇ ଆଜି ଗୋଟେ ଶାରୀରିକ ମାନେ କଷ୍ଟ ଟିକେ ଆଜି ରହିବ। ମାନସିକ ଖୁସି ମଧ୍ୟ ମିଳିବାଟା ଆଜି ଟିକେ କଷ୍ଟକର ଟିକେ ଦେଖାଦେବ। ହେଉଥିବା କାମରେ ଆଜି କେତେ ବିଳମ୍ବ ଆଜି ରହିବ। ତେଣୁ ଚନ୍ଦ୍ରମାନଙ୍କର ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ମଧ୍ୟ ରହିପାରେ। ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣ ଯେତିକି ସମ୍ଭବ ପାରୁଛନ୍ତି ସେତିକି ଆପଣ କାମ କରନ୍ତୁ। ବିଦେଶ ଯାତ୍ରା ମଧ୍ୟ ଯୋଗ ରହିଛି। ବାଣିଜ୍ୟରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ସୁସମାଚାର ପାଇବା ପାଇଁ ଆଶା କରିଥିବା, ଯେଉଁ ଆଶା କରିଛନ୍ତି, ସେ ଆଶାଟା ଆଜି ଏତେଟା ଫଳବତୀ ରହିବ, କିନ୍ତୁ ସମାଚାର ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଯୋଗ ମଧ୍ୟ ରହିବ। ବିଭିନ୍ନ ପ୍ରକାର ମହଲରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ, କିନ୍ତୁ କୌଣସି ନା କୌଣସି କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ତେଣୁ ମନକୁ ଆପଣ ଶାନ୍ତି ରଖି ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଛୁଆମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟା ଏବଂ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ ସେ କଷ୍ଟକୁ ଛାଡ଼ି ଦିଅନ୍ତୁ। ଆପଣ ନିଜକୁ ଆଜି ଟିକେ ଷ୍ଟ୍ରଙ୍ଗ ରଖନ୍ତୁ। କୌଣସି ପ୍ରକାର ଖରାପ କୁଚିନ୍ତା ଆଜି ଆପଣ କରନ୍ତୁ ନାହିଁ। ଲୋକମାନଙ୍କର ସେବା କରିବାରେ ଆପଣ କେବେ ବି ନ୍ୟୁନ କରନ୍ତୁ ନାହିଁ। ଆପଣ ଯେତିକି ସମ୍ଭବ ସେତିକି ଆପଣ ସେବା କରନ୍ତୁ। ସମସ୍ତଙ୍କ ମୁହଁରେ ହସ ଭରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ତେଣୁ ଭଗବାନଙ୍କର କୃପା ଏବଂ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଏବଂ ସଭା ଶେଷରେ ଗୋଟେ ଜଗନ୍ନାଥ ଜୟ ଜଗନ୍ନାଥ ଲେଖନ୍ତୁ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।